ରାଜ୍ୟସଭାକୁ ନେଇ ଜୋରଦାର କସରତ। ବିଜେଡି ଦୁଇଟି ପ୍ରାର୍ଥୀ ଦେଇଥିବା ବେଳେ ଆଜି ବିଜେପି ମଧ୍ୟ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି, ମନମୋହନ ସାମଲକୁ ଏବଂ ସୁଜିତ କୁମାରକୁ। ଅନ୍ୟପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଭରିବାର ମଧ୍ୟ ନିଷ୍ପତ୍ତି ହୋଇସାରିଛି। ବିଜେପି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବା ପାଇଁ ଖୋଲାଖୋଲି କହି ମଧ୍ୟ ସାରିଛି। ଏହି ଭିତରେ ସମସ୍ତଙ୍କ ନଜର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଷ୍ପତ୍ତି ଉପରେ। କ'ଣ ପ୍ରତିକ୍ରିୟା ଆଲୋଚନା କରିବା। ସାର୍, ଏବେ ବିଜେଡି ଏବଂ ବିଜେପି ଉଭୟ ରାଜ୍ୟସଭା ପାଇଁ ଘୋଷଣା କରିସାରିଛନ୍ତି ନାମ। ବର୍ତ୍ତମାନ ଆପଣଙ୍କ ଉପରେ ନଜର ରହିଛି ଯେ ଆପଣ କାହାକୁ ସମର୍ଥନ କରିବେ, କ'ଣ ନିଷ୍ପତ୍ତି ନେବେ?
ମୁଁ ତ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଏହି ଖବର ପାଇଲି ଯେ ଭାରତୀୟ ଜନତା ପାର୍ଟି ତାଙ୍କର ଦୁଇଟି ପ୍ରାର୍ଥୀ ଘୋଷଣା କଲେ ଏବଂ ତୃତୀୟ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିବେ ବୋଲି ମୁଁ ଖବର ପାଇଲି। ତ ଖବର ଜଷ୍ଟ ଏବେ କିଛି ସମୟ 5-10 ମିନିଟ୍ ପୂର୍ବରୁ ମୋ ପାଖକୁ ଆସିଲା। ତ ଦେଖିବା, ସମସ୍ତେ ଆଗ ନୋମିନେସନ୍ ଭର୍ତ୍ତି କରିସାରନ୍ତୁ, ତାପରେ ଆମେ ଆଲୋଚନା କରିବା। ଏବଂ ଖୁବ୍ ପ୍ରିମେଚ୍ୟୁର ହେଇଯାଉଛି ବର୍ତ୍ତମାନ ବି ମୁଁ କହିବି। 5 ତାରିଖ ଦିନ ନୋମିନେସନ୍ ଅଛି, ସମସ୍ତେ ନାମାଙ୍କନ ପତ୍ର ଭର୍ତ୍ତି କଲା ପରେ ଦେଖିବା ତାପରେ ଆମେ କ'ଣ।
ବିଜେଡି ଗୋଟେ ପଟେ କହୁଛି ଘୋଡ଼ା ବେପାର ବି ହୋଇପାରେ, କଂଗ୍ରେସ ସମର୍ଥନ ଦେବ ତୃତୀୟ ପ୍ରାର୍ଥୀଙ୍କୁ ଦତ୍ତେଶ୍ୱର ହୋତାଙ୍କୁ, କିନ୍ତୁ ଏପଟେ ଆପଣ ଅତି ନିକଟରେ ବିଜେଡି ଏଭଳି ଗୋଟେ ହାଇଡ୍ରାମା ହୋଇଛି, ତେଣୁ ଆପଣଙ୍କ ନିଷ୍ପତ୍ତି ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ। ତେଣୁ ସମସ୍ତଙ୍କ ନଜର ରହିଛି। କିଛି ଏମିତି ଚିନ୍ତା କରିଛନ୍ତି ନା ଟିକେ ଆଉ ଟିକେ ସମୟ ନେବେ ମଧ୍ୟ?
ନାଇଁ, ମୁଁ ଆଉ ଟିକେ ସମୟ ନେବି। ମୁଁ ଯାହା ଆଗରୁ କହିଥିଲି, ମୁଁ ପ୍ରାର୍ଥୀ ଦେଖି ନିଷ୍ପତ୍ତି ନେବି। ତ ଦୁଇଟି ପ୍ରାର୍ଥୀ ତ ବିଜୁ ଜନତା ଦଳ ଆଗରୁ ଘୋଷଣା କରିସାରିଥିଲେ। ଦଳ ମୋ ସହିତ କୌଣସି ଆଲୋଚନା ମଧ୍ୟ କରିନାହିଁ କି ମୋ ପାଖକୁ କେହି କିଛି ଆଲୋଚନା କରିବା ପାଇଁ ଆସିନାହାନ୍ତି। ତ ମୁଁ ଆଉ ଟିକେ ସମୟ ନେବି। ମୋ ମତରେ ଯେହେତୁ ପରଦିନ ନାମାଙ୍କନ ଭର୍ତ୍ତି ହେବ କରିବେ ସମସ୍ତ ପ୍ରାର୍ଥୀମାନେ ଏବଂ 16 ତାରିଖ ମାର୍ଚ୍ଚ 16 ଦିନ ନିର୍ବାଚନ ଅଛି, ତ ପରଦିନ ଗଲା ପରେ ଆମେ ଦେଖିବା କ'ଣ।
ଦିଲ୍ଲୀପ ବାବୁ ଆପଣ ପରିବାର ସହିତ ଆପଣଙ୍କ ସହିତ ବେଶ ଜଡ଼ିତ, ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଭୂମିକା ଥିଲା ପାଟକୁରାରେ, ତେଣୁ ହୁଏତ ତାଙ୍କ ପ୍ରତି ଆପଣଙ୍କର।
କିନ୍ତୁ ମୁଁ ବର୍ତ୍ତମାନ ସେ ଉପରେ କିଛି କହିବିନି। ମୋର ଯଥେଷ୍ଟ ସମ୍ମାନ ଅଛି ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପ୍ରତି ଏବଂ କିନ୍ତୁ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ। ସଠିକ୍ ସମୟରେ ମୁଁ କିନ୍ତୁ ଗଣମାଧ୍ୟମକୁ କହିବି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ କହିବି।
ଏମିତି ହେବନି ତ ବିଜେଡି ପ୍ରତି ଆପଣଙ୍କର ଆକ୍ରୋଶ ରହିଛି, ବିଜେପି ପ୍ରାର୍ଥୀକୁ ଆପଣ ସମର୍ଥନ କରିପାରନ୍ତି, ମନମୋହନ ସାମଲଙ୍କ ସହିତ ବି ଭଲ ସମ୍ପର୍କ?
କିନ୍ତୁ ସମ୍ପର୍କ ଦେଖିଲେ ଯେହେତୁ କିଛି କିଛି ଏସବୁ ସମ୍ପର୍କ ବିଷୟରେ ଆପଣ କହୁଛନ୍ତି, ଏଇଟା ମୁଁ ଉତ୍ତରାଧିକାରୀ ଭାବେ ପାଇଛି। ମୁଁ ତ ରାଜନୀତିରେ ନଥିଲି, ଏଇ ସମ୍ପର୍କ ମୋ ବାପାଙ୍କ ମାଧ୍ୟମରେ ମୁଁ ପାଇଛି। ତ କିନ୍ତୁ ବର୍ତ୍ତମାନ ମୁଁ କହିବାଟା ଠିକ୍ ମନେ କରୁନାହିଁ, ଯେହେତୁ ଅଧଘଣ୍ଟା ବି ହେଇନି ଏଇ ଘୋଷଣାଟି। ସମସ୍ତେ ନାମାଙ୍କନ ଭର୍ତ୍ତି କଲା ପରେ ଆମେ ଭାବିଚିନ୍ତି ନିଷ୍ପତ୍ତି ନେବା ଯେ ରାଜ୍ୟର ହିତ ପାଇଁ କିଏ ରାଜ୍ୟସଭା ଗଲେ ସଠିକ୍ ହେବ।
ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶୁଣୁଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା କି ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର, କାହିଁକିନା ଏପଟେ ସମ୍ପର୍କ ଅନ୍ୟପଟେ ରାଜନୀତି ଉର୍ଦ୍ଧ୍ୱରେ ଯାଇ ଏଭଳି ଏକ ନିଷ୍ପତ୍ତି ନେବେ। ଅତି ନିକଟରେ ରହିଛି 5 ତାରିଖ ନାମାଙ୍କନ ପତ୍ର ଭରିବାର ରହିଛି ତାରିଖ, ତାପରେ ହିଁ ହୁଏତ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସେ ନେଇପାରନ୍ତି ଯେ କାହାକୁ ସମର୍ଥନ କରିବେ। ଏବେ ମଧ୍ୟ ଉଭୟ ପଲ୍ଲାକୁ ନଜର ରଖି ଏକ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ଅଜୟଙ୍କ ସତୁଲ୍ୟ ବାଉତ, କନକ ନ୍ୟୁଜ୍।